ଶବ ବ୍ୟବଚ୍ଛେଦ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ହୋଇପାରିବ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ। ଏଥିପାଇଁ ହସ୍ପିଟାଲର ଭିତ୍ତିଭୂମି ବଢ଼ାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି ହୋଇଛି। ବର୍ତ୍ତମାନ ସନ୍ଧ୍ୟା ପରେ ପୋଷ୍ଟମର୍ଟମ ହେଉନାହିଁ। ଏବେ ସୂର୍ଯ୍ୟାସ୍ତ ପରେ ମୃତଦେହ ବ୍ୟବଚ୍ଛେଦ ହେଲେ ମୃତକଙ୍କ ପରିବାରକୁ ସେମାନଙ୍କ ପରିଜନଙ୍କ ମୃତଦେହ ମିଳିପାରିବ। ତେବେ ଶବ ବ୍ୟବଚ୍ଛେଦ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ମୃତଦେହ ବ୍ୟବଚ୍ଛେଦ ହୋଇପାରିବ। ଏଥିପାଇଁ ହସ୍ପିଟାଲର ଭିତ୍ତିଭୂମି ସବୁକୁ ବଢ଼ାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି ହୋଇଛି। ବର୍ତ୍ତମାନ ସନ୍ଧ୍ୟା ପରେ ପୋଷ୍ଟମର୍ଟମ ହେଉନାହିଁ। ଏବେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହେଲେ ମୃତକଙ୍କ ପରିବାରକୁ ସେମାନଙ୍କର ପରିଜନଙ୍କ ମୃତଦେହ ଶୀଘ୍ର ମିଳିପାରିବ। ଯେହେତୁ ବର୍ତ୍ତମାନର ନିୟମ ଅନୁସାରେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହେଉନାହିଁ, ତେଣୁ ମୃତଦେହ ମିଳିବା ପାଇଁ ପରିଜନଙ୍କୁ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଏବେ ଯଦି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯାହା ନିଷ୍ପତ୍ତି ରହିଛି, ସେହି ଅନୁସାରେ ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହୋଇପାରିବ, ତାହେଲେ ତାଙ୍କର ପରିଜନଙ୍କୁ ଖୁବ୍ ଶୀଘ୍ର ମୃତଦେହ ମିଳିପାରିବ। ତେବେ ଏଥିପାଇଁ ଭିତ୍ତିଭୂମି ସବୁକୁ ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି। ତେଣୁ ହସ୍ପିଟାଲର ଭିତ୍ତିଭୂମିକୁ ବଢ଼ାଯିବ ଏବଂ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି ହୋଇଛି। ବର୍ତ୍ତମାନ ନିୟମ ଅନୁସାରେ ସନ୍ଧ୍ୟା ପରେ ଆଉ ପୋଷ୍ଟମର୍ଟମ ହେଉନାହିଁ। କିନ୍ତୁ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଯେ ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହୋଇପାରିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ନିଷ୍ପତ୍ତି ଆସିଛି ଯେ ସନ୍ଧ୍ୟା ପରେ ବି ଭିତ୍ତିଭୂମି ଥିବା ହସ୍ପିଟାଲରେ ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହୋଇପାରିବ, ଏହି ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ବହୁତ ଧନ୍ୟବାଦ। କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ସାଙ୍ଗରେ ଯୋଡ଼ି ହେଇଛି ଯେ ଯୋଉଠି ଆବଶ୍ୟକ ଭିତ୍ତିଭୂମି ଥିବ, ମାନେ ଆଡିକୁଏଟ ଇନଫ୍ରାଷ୍ଟ୍ରକ୍ଚର। ଆମର ପୋଷ୍ଟମର୍ଟମ କଲା ବେଳେ ଆମର ଥିଲା ଯେ ସନସେଟ ହେଇଗଲେ, ମାନେ that means 5ଟା, 5 PM ପରେ ପୋଷ୍ଟମର୍ଟମ ଆଉ ନର୍ମାଲି ହୁଏ ନା। ଅତି ଏକ୍ସଟ୍ରାଅର୍ଡିନାରୀ ସିଚୁଏସନରେ the local collector is a order and the local collector will make a daytime atmosphere in the postmortem room. That means there is adequate light and adequate ventilation, and so that it can be done properly. So this was a
ଡାକ୍ତର ମିଶ୍ର, ଏବେ ଯାହା ନିୟମ ରହିଛି ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ କରାଯାଉ ନାହିଁ, ୟାର କାରଣ ଆପଣ କ'ଣ ବୋଲି ଟିକେ ବୁଝେଇ କହିବେ କି?
ହଁ, ୟାର କାରଣ ହେଲା ଯଦି ସନ୍ଧ୍ୟା ପରେ ଯଦି ଆଲୁଅ ନଥିବ ଭଲ ଏବଂ ପୋଷ୍ଟମର୍ଟମ କଲେ ଭୁଲ ଭାଲ ରିପୋର୍ଟ ଆସିବ। ସେଥିପାଇଁ କରାଯାଇଛି ଯେ collector will give special permission and collector is responsible to give adequate facility, make a daytime lighting arrangement. The arrangement should be such it will be just like daytime. So this is the rule which is prevailing now. And the government of India has told that there is the adequate infrastructure ଥିବା postmortem room ରେ ଏଟା ହେଇପାରିବ। କାରଣ ଦିଟା ଦେଇଛନ୍ତି। ଗୋଟେ ହେଲା that very important thing is the cadaveric organ transplant. So now cadaveric organ transplant is becoming order of the day. ମାନେ ଏଟା ବହୁତ ହସ୍ପିଟାଲରେ ବର୍ତ୍ତମାନ କରାହଉଛି, ଆମର ବି ଏଠି କରାହେଲାଣି। ତେଣୁ ଯେଟା ଡେରି ହେଇଗଲେ
ଡାକ୍ତର ମିଶ୍ର, ଏବେ ଏଇ ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯୋଉ ନିଷ୍ପତ୍ତି ଆସିଛି ଯେ ଶବ ବ୍ୟବଚ୍ଛେଦ ହୋଇପାରିବ ସୂର୍ଯ୍ୟାସ୍ତ ପରେ ବି, କିନ୍ତୁ ଏଥିପାଇଁ ଆମେ କହିପାରିବା ଯେ ଯେଉଁ ସବୁ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହେଉଛି, ସେ ସବୁଠି ପ୍ରଥମେ ଭିତ୍ତିଭୂମିକୁ ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି, ଗୋଟେ ସୁଦୃଢ଼ ଭିତ୍ତିଭୂମିର ଆବଶ୍ୟକତା ରହିଛି ଯଦି ଠିକ୍ ପୋଷ୍ଟମର୍ଟମ ରିପୋର୍ଟ ଚାହୁଁଛେ ତାହେଲେ, ଡାକ୍ତର ମିଶ୍ର?
ଏଇଟା ନିଶ୍ଚିତ କଥା। ଭିତ୍ତିଭୂମି ଆଗ କରାଯିବ ଏବଂ ଅଲ୍ the state government ଗୋଟେ କମିଟି କରିବେ, ଡିଷ୍ଟ୍ରିକ୍ଟ ୱାଇଜ କମିଟି ରହିବ। ସେମାନେ ଦେଖିକିରି ୟାକୁ ରେକମେଣ୍ଡ କଲେ ଯାଇକିରି ଏଠି ପୋଷ୍ଟମର୍ଟମ ରାତିରେ ହେଇପାରିବ।
ଡାକ୍ତର ମିଶ୍ର, ୟା ଦ୍ୱାରା ଫାଇଦା କ'ଣ ମିଳିବ? ଯେମିତି ବର୍ତ୍ତମାନ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହୋଇପାରୁ ନାହିଁ, କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯାହା ନିଷ୍ପତ୍ତି ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହୋଇପାରିବ, ୟା ଦ୍ୱାରା କ'ଣ ଫାଇଦା ମିଳିବ ଆପଣ କହିବେ?
ଫାଇଦା ମିଳିବ, ମୁଁ ଆପଣଙ୍କୁ ଏବେ କହୁଥିଲି। ଫାଇଦା ହଉଛି, ପ୍ରଥମ କଥା ହଉଛି ଯାହାର ରିଲେଟିଭ ମରିଯାଇଛନ୍ତି, ସିଏ ଦିନ ସାରା ରାତି ସାରା ବସିକି ରହିବ and if it is a police case, ତାଙ୍କ ସାଙ୍ଗରେ ପୋଲିସ ଲୋକ ବି ବସିକି ଜଗିକି ରହିବେ ପରଦିନ ସକାଳ ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଭାରି ଅତି ଦୁଃଖଦାୟକ କଥା। ଦ୍ୱିତୀୟ କଥା ହଉଛି, ଆମେ ବର୍ତ୍ତମାନ ମୃତ ବ୍ୟକ୍ତିର ବିଭିନ୍ନ ଅଙ୍ଗକୁ ରୋପଣ କରୁଛୁ ଜୀବନ୍ତ ବ୍ୟକ୍ତି ଦିହରେ, ଯୋଉଟାକୁ ଆମେ କହୁଛୁ କାଡାଭରିକ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ। କାଡାଭରିକ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଡେରି ହେଇଗଲେ ଆଉ ସେଟା ଅନ୍ୟ ଲୋକର, ସୁସ୍ଥ ଲୋକ ବା ଅନ୍ୟ ରୋଗୀ ଲୋକର ଯୋଉ ଅର୍ଗାନ ଦେବା କଥା ଦିଆ ହେଇପାରିବ ନାହିଁ। ତ ଏ ଦିଟାକୁ ଆଖିରେ ରଖି ଏଇ ପ୍ରକାର ଅର୍ଡର କରାଯାଇଛି ଏବଂ ଏଇଟାରେ
ଏବଂ ଡାକ୍ତର ମିଶ୍ର, ଆଉ ଗୋଟିଏ ଦିଗ କଥା ମଧ୍ୟ ଯଦି କହିବା, ତାହେଲେ ଯେଉଁ ସବୁ କେସ୍ ତଦନ୍ତ ପରିସରଭୁକ୍ତ ହେଉଛି, ଇଏ ପୋଷ୍ଟମର୍ଟମ ଯଦି ଖୁବ୍ ଶୀଘ୍ର ହେଉଛି ଏବଂ ରିପୋର୍ଟ ମଧ୍ୟ ଶୀଘ୍ର ଆସିବ, ତାହେଲେ ତଦନ୍ତର ଦିଗ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ, ଡାକ୍ତର ମିଶ୍ର?
ଏଇଟା ତ ନିଶ୍ଚୟ। ଯେତେବେଳେ ଆମର ସବୁବେଳେ କଥା ହେଲା, ବେଗ ହିଁ ଉନ୍ନତିର ଲକ୍ଷଣ। ଯେତେବେଳେ ବେଗ ବେଶୀ ବେଗ ହେଲେ ସବୁ କଥା ବେଗରେ ହବା ଦରକାର।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଯେ ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହୋଇପାରିବ, ୟାକୁ ସେ ସ୍ୱାଗତ କରୁଛନ୍ତି ଏବଂ ଏହାଦ୍ୱାରା ଯେଉଁ ମୃତ ବ୍ୟକ୍ତିଙ୍କର ପରିଜନ ଅଛନ୍ତି ସେମାନଙ୍କୁ ବେଶୀ ସମୟ ମୃତଦେହ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ମୃତଦେହ ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ମହାନ୍ତି। ଦୀପକ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଯେ ସୂର୍ଯ୍ୟାସ୍ତ ପରେ ବି ଭିତ୍ତିଭୂମି ଥିବା ହସ୍ପିଟାଲ ଗୁଡ଼ିକରେ ମୃତଦେହର ବ୍ୟବଚ୍ଛେଦ ହୋଇପାରିବ, ଏହି ନିଷ୍ପତ୍ତିକୁ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ସେମାନେ କେତେ ଦୂର ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ସୁନିତା, ଯେଉଁ କେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଯେଉଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ସନ୍ଧ୍ୟା ପରେ, ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ ହେଇପାରିବ, ଏହାଦ୍ୱାରା ଯେଉଁ ମୃତ୍ୟୁ ବ୍ୟକ୍ତିମାନେ ଯେଉଁମାନେ ସନ୍ଧ୍ୟା ପରେ ଆସୁଥିଲେ, ସେମାନେ ଅପେକ୍ଷା କରୁଥିଲେ ଦିନ ଗତ ଦିନ ପରଦିନ ପରେ 10ଟା ପର୍ଯ୍ୟନ୍ତ, ତାହେଲେ ସେଇଟା ସେମାନେ ଅପେକ୍ଷା କରିପାରିବେ ନାହିଁ ଆଉ ତାଙ୍କର ପୋଷ୍ଟମର୍ଟମ କଲା ପରେ ସେ ତାଙ୍କର ପରିଜନଙ୍କୁ ସାଙ୍ଗେ ସାଙ୍ଗେ ମୃତଦେହକୁ ନେଇକି ଯାଇପାରିବେ। ଆଉ ଗୋଟେ ପଟ ହେଉଛି, ଯଦି କହିପାରିବା ପୋଲିସ କେସ୍ ଯେଉଁଟା ହେଉଥିଲା, ଯେଉଁ ପୋଲିସ କେସ୍ ଯଦି ଦେଖୁଥିବେ 24 ଘଣ୍ଟାରେ ଯେଉଁ ରିପୋର୍ଟଟା ଯେଉଁ ମିଳିବା କଥା ସେଇଟା ବି ସାଙ୍ଗେ ସାଙ୍ଗେ ମିଳିଯିବ। ପୋଲିସ କୁହନ୍ତୁ, ଯେଉଁ ତାଙ୍କ ପୋଲିସକୁ ବି ଏଇଟା ବହୁତ ସହାୟତା ହେବ। ଆଉ ଗୋଟେ ବଡ଼ ଦିଗ ରହୁଛି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେଉଁ କାର୍ଡ଼ିଆକ୍ ଅର୍ଗାନ ଯେଉଁ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛେ, ଯଦି ସଠିକ୍ ସମୟରେ ହେଇପାରିଲା ଗୋଟେ ନୂଆ ଜୀବନ ପାଇପାରିବ। ଗୋଟେ ଯଦି ଗୋଟେ ପେସେଣ୍ଟ ଯଦି କହିପାରିବ, ସେଇଟା ବି ପେସେଣ୍ଟ ପାଇପାରିବ। ଆଖି ଅର୍ଗାନ ଯେଉଁଟା ଲିଭର କୁହନ୍ତୁ, କାର୍ଡ଼ିଆକ୍ କୁହନ୍ତୁ, ଏଇମାନେ ସବୁ ଗୋଟେ ଜୀବନ ନୂଆ ଜୀବନ ପାଇପାରିବ। ଏଇଟା ଗୋଟେ ବଡ଼ ଐତିହାସିକ ପଦକ୍ଷେପ। ଆଉ ଏଇଟାକୁ ସବୁ ବର୍ଗର ଡକ୍ଟର କୁହନ୍ତୁ, କାରଣ ଡକ୍ଟର ଯାହା ସୂଚନା ମିଳୁଥିଲା ଯେଟା ସନ୍ଧ୍ୟା ପରେ ଯେଉଁଟା କହି ସଫିସିଏଣ୍ଟ ଲାଇଟ୍ ନଥିଲା, କିନ୍ତୁ ଏବେ ଯଦି କହିଛନ୍ତି, ଯଦି ଗାଇଡ଼ଲାଇନ୍ ଆସିଛି, ସଫିସିଏଣ୍ଟ ଲାଇଟ୍ କରାଯିବ, ସଫିସିଏଣ୍ଟ ଲୋକ ରହିବେ। କାରଣ ଯଦି ସକାଳେ ଯେଉଁମାନେ ରହୁଛନ୍ତି ସେମାନେ ବି ସନ୍ଧ୍ୟା ପରେ ରହିପାରିବେ କି ନାହିଁ ତାର ବି ଆଲୋଚନା ହେବ। ଏପର୍ଯ୍ୟନ୍ତ ଯଦି କହିପାରିବା ହସ୍ତାଗତ ହେଇପାରିନାହିଁ। ଯେଉଁ କେନ୍ଦ୍ର ଯେଉଁ ନିୟମ ନେଇଛନ୍ତି, ଏପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ଏପର୍ଯ୍ୟନ୍ତ ନିୟମ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଲିଖିତ ଭାବରେ ପହଞ୍ଚି ନାହିଁ। ପହଞ୍ଚି ସାରିଲା ପରେ ଆଗାମୀ ଦିନକୁ ପଦକ୍ଷେପ ନେବେ, କାରଣ ଯେଉଁ ନିୟମ ରହିଛନ୍ତି ତା ଉପରେ କାର୍ଯ୍ୟ କରାହେବ। ସୁନିତା।
ଦୀପକ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଏଥିପାଇଁ ନୂଆ ପ୍ରୋଟୋକଲ ମଧ୍ୟ ଜାରି ହୋଇଛି ଏବଂ ସୂର୍ଯ୍ୟାସ୍ତ ପରେ ଯଦି ପୋଷ୍ଟମର୍ଟମ ହେବ ତାହେଲେ ତା ପୂର୍ବରୁ ଯେଉଁ ଭିତ୍ତିଭୂମି ରହିଛି ତାକୁ ସୁଦୃଢ଼ କରିବାକୁ ପଡ଼ିବ। ତେଣୁ ହସ୍ପିଟାଲ ଗୁଡ଼ିକର ଭିତ୍ତିଭୂମି ବଢ଼ାଯିବାର ନିହାତି ଆବଶ୍ୟକତା ରହିଛି। ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, କ'ଣ କୁହାଯାଉଛି ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକ ତରଫରୁ ଏଇ ସୁବିଧା ଉପଲବ୍ଧ କରାଇବା ପାଇଁ କେଉଁଭଳି ଭାବରେ କାମ କରାଯିବ, ହସ୍ପିଟାଲର ଭିତ୍ତିଭୂମିକୁ ବଢ଼ାଯିବ, କେତେ ଶୀଘ୍ର ବଢ଼ାଯିବ, ଏନେଇ କ'ଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି ସୁନିତା, ତା ଏପର୍ଯ୍ୟନ୍ତ ଲିଖିତ ଭାବରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଯେଉଁଟା ନିୟମ ରହିଛି। ଯଦି ନିୟମ ଆସୁଛି, ଭିତ୍ତିଭୂମି ଯଦି କହିପାରିବା କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମର ରହିଛି, ଆଉ ତାକୁ କେମିତି ସୁଦୃଢ଼ କରାଯିବ, ଯେଉଁ ଲାଇଟନିଂ କହୁଛନ୍ତି, ଯଦି ରାତିରେ ହେବ, ଯେଉଁ ଭିସେରା ରହିବ, ଯେଉଁ ପାର୍ଟସ୍ ରହିବ, ତା ପ୍ରତି ବି ରୁମ୍ ରହିଛି, ତାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ତାକୁ କେମିତି ଲାଇଟିଂ କରାଯିବ, ଆଉ ତାକୁ ଯେଉଁ ପୋଷ୍ଟମର୍ଟମ କରୁଛନ୍ତି, ଯେଉଁମାନେ ଦିନରେ କରୁଛନ୍ତି, ସେମାନେ ବି ରାତିରେ ଆଉ ଯଦି କିଛି ଲୋକ ନିୟୋଜିତ କରାଯାଇପାରନ୍ତି। ଏଇଟା ଲିଖିତ ହେଇସାରିଲା ପରେ ଯଦି କହିପାରିବା ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, କ୍ୟାପିଟାଲ କର୍ତ୍ତୃପକ୍ଷ ତା ଉପରେ ଧ୍ୟାନ ଦେବେ। ଆଉ ଭିତ୍ତିଭୂମି ଯଦି କଥା କହିବା, ଭିତ୍ତିଭୂମି କ୍ୟାପିଟାଲ ହସ୍ପିଟାଲରେ ଅଛି, ଆଉ ତାକୁ କେମିତି ଅଧିକା ମ୍ୟାନ୍ ପାୱାର ରହିବ କି ଲାଇଟନିଂ କରିବ, ତା ଉପରେ ହିଁ ଆଗକୁ କର୍ତ୍ତୃପକ୍ଷ ଧ୍ୟାନ ଦେବେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଶବ ବ୍ୟବଚ୍ଛେଦ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଏଣିକି ଭିତ୍ତିଭୂମି ଥିବା ହସ୍ପିଟାଲରେ ସୂର୍ଯ୍ୟାସ୍ତ ପରେ ବି ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହୋଇପାରିବ। ଏନେଇ କେନ୍ଦ୍ର ତରଫରୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଜଣେ ଡାକ୍ତର ହିସାବରେ ଆପଣ ଏହି ନିଷ୍ପତ୍ତିକୁ କେତେ ଦୂର ସ୍ୱାଗତ କରୁଛନ୍ତି ଯେ ସୂର୍ଯ୍ୟାସ୍ତ ପରେ ବି ମୃତଦେହର ବ୍ୟବଚ୍ଛେଦ ହୋଇପାରିବ? ଏ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ନିଆଯାଇଛି। ଡାକ୍ତର କୋଟା।
ମାନେ ଗୋଟେ ଯଦି ଆମେ ଜନସାଧାରଣଙ୍କ ଦୃଷ୍ଟିକୋଣକୁ ଯଦି ଦେଖିବା, ନିଶ୍ଚୟ ରୂପେ ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଗୁଡାଏ ଲୋକେ ବି ସମସ୍ୟାର ସମାଧାନ କରି ମାନେ ସମ୍ମୁଖୀନ ହୋଇଥାନ୍ତି, ବିଶେଷ କରି ଯୋଉମାନେ ଇଭିନିଂ ଘରୁ ମାନେ ଇଭିନିଂ ଯୋଉମାନଙ୍କର ଡେଥ୍ ହୋଇଥାଏ, ତାପରେ ବଡି ପାଇବା ହବା କଥା। ତା ଛଡା ଆମର ବିଶେଷ କରି ଯୋଉ I transplantation ରହିଛି, କିଛିଟା ବିରଳ କ୍ଷେତ୍ରରେ ଯୋଉ ଅନ୍ୟାନ୍ୟ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ରହିଛି, ସେଥିପାଇଁ ତ ନିଶ୍ଚୟ ସହାୟକ ହବ। କିନ୍ତୁ ଭିତ୍ତିଭୂମିର ଗୋଟେ ପ୍ରଶ୍ନ ରହିଛି। ଯଦି ଆମେ ମେଡିକାଲ କଲେଜ କଥା ଆଲୋଚନା କରିବା, ନିଶ୍ଚୟ ରୂପେ ସେଇଠି ମାନେ ଯୋଉ ଟ୍ରେନିଂ ରେସିଡେଣ୍ଟସ ମାନେ ଥାଆନ୍ତି, ତା ଛଡା ଅଧିକ ସଂଖ୍ୟାରେ ଫ୍ୟାକଲ୍ଟି ମଧ୍ୟ ଥାଆନ୍ତି। ତେଣୁ ଯୋଉମାନଙ୍କୁ କି ରୋଟେସନ ବେସିସରେ ଆମେ ଡ୍ୟୁଟି ମଧ୍ୟ ଦେଇପାରିବା, କାରଣ ଦେଖିବେ କ୍ଲିନିକାଲ ଡିପାର୍ଟମେଣ୍ଟ ଯେମିତି ଆମର ମେଡିସିନ ରହିଲା, ସର୍ଜରୀ ରହିଲା, ଦିନ ରାତି ସବୁବେଳେ ଆସିଷ୍ଟାଣ୍ଟ ପ୍ରଫେସର ମାନେ ଡ୍ୟୁଟିରେ ରହିଥାନ୍ତି। ତେଣୁ ଏଫଏମଟି ମଧ୍ୟ ରହିପାରିବେ ଡିପାର୍ଟମେଣ୍ଟରେ। କିନ୍ତୁ
ଡାକ୍ତର କୋଟା, ଏବେ ଯାହା ନିୟମ ରହିଛି ସୂର୍ଯ୍ୟାସ୍ତ ପରେ ହେଉନାହିଁ ପୋଷ୍ଟମର୍ଟମ ବା ବ୍ୟବଚ୍ଛେଦ, ମୃତଦେହର ବ୍ୟବଚ୍ଛେଦ ହେଉନାହିଁ। ଏବେ ଯେଉଁ ଭିତ୍ତିଭୂମି କଥା ଆପଣ କହୁଛନ୍ତି ବା ଏକଥା ପ୍ରୋଟୋକଲରେ ମଧ୍ୟ ଜାରି କରାଯାଇଛି, ଭିତ୍ତିଭୂମିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ପ୍ରଶ୍ନ ଉଠୁଛି ଏବେ କାହିଁକି କରାଯାଉ ନାହିଁ ଏବଂ ଯଦି କରାଯିବ, ଯେଉଁଭଳି ନିଷ୍ପତ୍ତି ନିଆଯାଉଛି ସେଥିପାଇଁ ଭିତ୍ତିଭୂମିକୁ କେତେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, କ'ଣ ଭିତ୍ତିଭୂମି ସୁଦୃଢ଼ କରିବାର ଆବଶ୍ୟକତା ରହିଛି?
ବିଶେଷ କରି ଦେଖନ୍ତୁ, ଏଇଠି ଆମର ଦୁଇଟି ଡିପାର୍ଟମେଣ୍ଟର ମାନେ ସାହାଯ୍ୟ ଆବଶ୍ୟକ ରହିଥାଏ। ପ୍ରଥମତଃ ହଉଛି ପୋଲିସ, ଯୋଉଟା କି ଆମେ ଦେଖିବା ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ, ସବୁଠି 24 ଆୱାର ପୋଲିସ ଡ୍ୟୁଟିରେ ରହିଥାନ୍ତି। କିନ୍ତୁ ବିଶେଷ କରି ଆପଣ ଯଦି ଡାକ୍ତର ଦେଖିବେ, ଯୋଉଠିକି ଆମର ପୋଷ୍ଟମର୍ଟମ କରିବାର ସୁବିଧା ରହିଛି, ବିଶେଷ କରି ବର୍ତ୍ତମାନ ସମୟରେ ବି ଆମେ ସମସ୍ତେ ଜାଣିବା ଦରକାର ଯେ ପେରିଫେରି ଅଞ୍ଚଳରେ ନିଶ୍ଚୟ ରୂପେ ଡକ୍ଟର ମାନଙ୍କ ମାନେ ସର୍ଟେଜ ରହିଛି, ଯୋଉଟା କି ଏକ୍ଜିଷ୍ଟିଂ ଡ୍ୟୁଟି ବି ସେମାନେ କରିବାକୁ ଭାରି ମାନେ କଷ୍ଟର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦିନ ରାତି ଯଦି ଆମର ଏଇ ଯୋଉ ଶବ ବ୍ୟବଚ୍ଛେଦ କରାଯିବ, ତାହେଲେ ଏମର୍ଜେନ୍ସି ଡ୍ୟୁଟି ପାଇଁ ଜଣେ ଦରକାର, ତା ଛଡା ଶବ ବ୍ୟବଚ୍ଛେଦ ପାଇଁ ଜଣେ ଡେଡିକେଟେଡ ଡକ୍ଟର ଦରକାର, ତା ଛଡା ଆଡମିନିଷ୍ଟ୍ରେଟିଭ ରୋଲ ପାଇଁ ମଧ୍ୟ ଜଣେ ଡକ୍ଟର ଦରକାର। ତେଣୁ ଡାକ୍ତରଙ୍କ ସଂଖ୍ୟା ହଠାତ୍ କିନା ବଢେଇବା ଦରକାର। ଏଇଟା କେବଳ ଏମବିବିଏସ୍ ଡାକ୍ତର ହିଁ କରିପାରିବେ, କାରଣ ଏଫଏମଟି ଯୋଉ ଟପିକଟା ରହିଛି, ଯୋଉ ସବଜେକ୍ଟଟା, ସେଟା ଆୟୁଷ ଡକ୍ଟର ମାନଙ୍କର ମୋର ଧାରଣାରେ ନାହିଁ ବୋଲି ଭାବୁଛି। ତେଣୁ ଏମବିବିଏସ୍ ଡକ୍ଟର ମାନଙ୍କର ପୋଷ୍ଟିଂ ଅଧିକ କରିବା ଦରକାର। ସେଇଟା ହଉଛି ମୁଁ ଭାବୁଛି ମୁଖ୍ୟ ଚ୍ୟାଲେଞ୍ଜ ରହିବ ନିଶ୍ଚୟ ରୂପେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ଶବ ବ୍ୟବଚ୍ଛେଦ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସୂର୍ଯ୍ୟାସ୍ତ ପରେ ବି ହୋଇପାରିବ ପୋଷ୍ଟମର୍ଟମ, କିନ୍ତୁ ଏଥିପାଇଁ ହସ୍ପିଟାଲ ଗୁଡ଼ିକର ଭିତ୍ତିଭୂମିକୁ ପ୍ରଥମେ ବଢ଼ାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ନୂଆ ପ୍ରୋଟୋକଲ ଜାରି ହୋଇଛି। ସୂର୍ଯ୍ୟାସ୍ତ ପରେ ବି ପୋଷ୍ଟମର୍ଟମ ହେଲେ ଯେଉଁ ମୃତ ବ୍ୟକ୍ତିଙ୍କର ପରିଜନ ରହିଛନ୍ତି ସେମାନଙ୍କୁ ଶୀଘ୍ର ମୃତଦେହ ହସ୍ତାନ୍ତର ହୋଇପାରିବ ଏବଂ ଯେଉଁ ସବୁ କେସ୍ ତଦନ୍ତ ପରିସରଭୁକ୍ତ ହୋଇଛି ସେ କେସ୍ର ତଦନ୍ତର ଦିଗ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ, କାରଣ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଶୀଘ୍ର ଆସିବ। ଏବଂ ଏଥିସହିତ ଯାହା ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ଯେଉଁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ଯାହା ନିୟମ ରହିଛି, କେତେ ଘଣ୍ଟା ଭିତରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ହୋଇପାରିବ, ଯଦି ଶୀଘ୍ର ମୃତଦେହ ବ୍ୟବଚ୍ଛେଦ ହୋଇପାରିବ ତାହେଲେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ ଶୀଘ୍ର ହୋଇପାରିବ।